ମହିଳାଙ୍କ ଘରୁ ଲୁଟ। ମହିଳାଙ୍କ ମୁହଁରେ ଲୁଗା ବାନ୍ଧି ଛୁରୀରେ ଆକ୍ରମଣ କରି 30,000 ଟଙ୍କା ଏବଂ 70,000 ଟଙ୍କାର ଗହଣା ଲୁଟ। ସୋର ଥାନା ସରସ୍ବତୀପୁର ଗାଁରେ ଘଟିଛି ଏଭଳି ଏକ ଘଟଣା। ଦୈତାରୀ ବିଶ୍ୱାଳଙ୍କ ଘରେ କେହି ନଥିବା ବେଳେ ଦୁଇ ଜଣ ଡକାୟତ ଘରେ ପଶି ଭିତରୁ କବାଟ ଦେଇ ତାଙ୍କ ସ୍ତ୍ରୀ ଶକୁନ୍ତଳାଙ୍କୁ ଖଟ ଖୁରାରେ ବାନ୍ଧି ମୁହଁରେ ଲୁଗା ବାନ୍ଧି ଦେଇଥିଲେ। ପରେ ଛୁରୀରେ ହାତକୁ ହାଣି ଲୁଟି ନେଇଛନ୍ତି ସବୁକିଛି। ଦୁର୍ବୃତ୍ତମାନେ ମୁହଁରେ କପଡ଼ା ଗୁଡ଼ାଇଥିବାରୁ ସେମାନଙ୍କୁ ଚିହ୍ନଟ କରାଯାଇପାରିନି। ସୋର ପୋଲିସ ଘଟଣାର ଛାନଭିନ କରୁଛି। ଏନେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ରାଜାରାମ ଦାସ। ରାଜାରାମ, କେତେବେଳର ଏଇ ଅଘଟଣ ଘଟିଛି ଏବଂ ପୋଲିସ ଏନେଇ କଣ ପ୍ରତିକ୍ରିୟା ରଖୁଛି?
ଦେଖନ୍ତୁ ନଳିନୀ, ଆଜି ଦିନ 10ଟା ମଧ୍ୟରେ ଦୁଇ ଜଣ ଦୁର୍ବୃତ୍ତ ପାଖ ଛକ ସରସ୍ୱତୀପୁର ଗାଁର ଦୈତାରୀ ବିଶ୍ୱାଳଙ୍କ ଘରେ ପଶିଥିଲେ ଏବଂ ଦୈତାରୀ ବିଶ୍ୱାଳଙ୍କ ଘରେ କେହି ନଥିଲା ବେଳେ ତାଙ୍କ ସ୍ତ୍ରୀକୁ ଖଟଖୁରାରେ ବାନ୍ଧି ଦେଇଥିଲେ ଏବଂ ଦୁର୍ବୃତ୍ତ ଯୋଉ ଡକାୟତ ମାନେ ପଶିଥିଲେ ସେମାନେ ମୁହଁରେ ଲୁଗା ଗୁଡେଇଥିଲେ। ସେ ଖଟଖୁରାରେ ବାନ୍ଧି ଦେଇଥିଲେ ତାଙ୍କ ସ୍ତ୍ରୀ ଶକୁନ୍ତଳାକୁ ଏବଂ ହାତ ଗୋଡ ବାନ୍ଧି ତାଙ୍କ ମୁହଁକୁ ବାନ୍ଧି ଦେଇ ଗୋଟେ ଛୁରୀ ଦେଖେଇ ଆଟେଜ ଏବଂ କଣ ଟଙ୍କା ସୁନା ଗହଣା ଅଛି ଦିଅ ବୋଲି କହିଥିଲେ। ଇଏ ଯେ ପାଟିରେ ମନା କଲେ ମୋ ପାଖରେ ନାହିଁ, ତାଙ୍କୁ ଧମକେଇଲେ ଏବଂ ହାତକୁ କାଟିଦେଲେ ଛୁରୀରେ ଏବଂ କାଟିଦେଇ ଆଲମିରାରୁ ତାଙ୍କଠାରୁ ଚାବି ନେଇକି ଆଲମିରା ଭିତରୁ 30,000 ଟଙ୍କା 70,000 ଟଙ୍କା ପାଖାପାଖି ସୁନା ଗହଣା ଲୁଟି ନେଇଥିଲେ। ଏ ସମ୍ପର୍କରେ ପୁଲିସ ଖବର ପାଇ ଛାନଭିନ କରିଥିଲେ ମଧ୍ୟ ଡକାୟତଙ୍କର ପତ୍ତା ପାଇନାହିଁ। ନଳିନୀ।
ରାଜାରାମ, ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେତେବେଳେ ମହିଳାଙ୍କ ଘରେ ତାଙ୍କ ସ୍ୱାମୀ ନଥିଲେ ସେତେବେଳେ ଦୁର୍ବୃତ୍ତମାନେ ତାଙ୍କ ଘରେ ପଶି ଏଭଳି ଲୁଟପାଟ କରିଛନ୍ତି। ତେବେ ତାଙ୍କର ସ୍ତ୍ରୀଙ୍କର କିଛି ପ୍ରତିକ୍ରିୟା ମିଳିପାରିଛି କି? ସେ ଏ ଘଟଣାରେ କାହାକୁ ସନ୍ଦେହ କରୁଛନ୍ତି ବା ତାଙ୍କର ସ୍ୱାମୀ କାହାକୁ ଏ ଘଟଣାରେ ସନ୍ଦେହ କରୁଛନ୍ତି ଏବଂ ସେମାନେ ତାଙ୍କ ସ୍ତ୍ରୀ ଯେଉଁମାନେ ଦୁର୍ବୃତ୍ତ ଆସିଥିଲେ ସେମାନଙ୍କୁ ଚିହ୍ନି ପାରିବେ କି, ସେ ନେଇ କିଛି ପ୍ରତିକ୍ରିୟା?
ଦେଖନ୍ତୁ ନଳିନୀ, ଯେହେତୁ ସିଏ ଯେତେବେଳେ ମୁହଁ ଗୁଡାଇଥିଲେ ଶକୁନ୍ତଳା ସେମାନଙ୍କୁ ଦେଖିନାହାନ୍ତି। ଡକାୟତ ମାନେ ମୁହଁର ଲୁଗା ଗୁଡା ସହିତ ପାଟି ମଧ୍ୟ କରୁନଥିଲେ, ଠାରର କଥାବାର୍ତ୍ତା କରୁଥିଲେ ଏବଂ ଯୋଉ ଡକାୟତ ପଶିଲେ ସେତେବେଳେ ଘରେ କେହି ନଥିଲେ। ଇଏ ଗୁରୁ ଯୋଉ ବାନ୍ଧିବାକୁ ବାହାରକୁ ଯାଇଥିଲେ ସେମାନେ ସେଇ ଟାଇମରେ ପଶି ଯାଇଥିଲେ ଏବଂ ଶକୁନ୍ତଳା ଯାହାଫଳରେ ଜାଣି ପାରୁନଥିଲେ। ଯେତେବେଳେ ଶକୁନ୍ତଳା ପୁଣି ଠାକୁର ପୂଜା କରିବାକୁ ଗଲେ ସେ ଭିତର ପଟୁ ଡକାୟତ ମାନେ କବାଟ ଦେଇକି ଏଇ ଘଟଣା ଘଟାଇଥିଲେ ଏବଂ ଇଏ ଶକୁନ୍ତଳା ମଧ୍ୟ ସନ୍ଦେହ କାହାକୁ କରିକି ପୋଲିସ ଠାରେ ପ୍ରକାଶ କରିନାହିଁ। ନଳିନୀ।
ତେବେ ଶକୁନ୍ତଳାଙ୍କ ଘର ପାଖାପାଖି ଆଉ ଅନ୍ୟ କେଉଁ ଘର ରହିଛି କି ନାହିଁ ଏବଂ ଯଦି ରହିଛି ସେ ନେଇ ସ୍ଥାନୀୟ ଲୋକଙ୍କର କିଛି ପ୍ରତିକ୍ରିୟା ମିଳିପାରୁଛି କି ରାଜାରାମ?
ହଁ, ସେ ସ୍ଥାନୀୟ ଲୋକ ଯୋଉ ମହିଳାମାନେ ଆସିକି ସେମାନଙ୍କୁ ଖୋଲିଥିଲେ, ସେମାନେ କହିବା କଥା ଦୀର୍ଘ ସମୟ ଯେହେତୁ କବାଟ ନ ଖୋଲିଲା ଏବଂ ସେମାନେ ଆସିକି କହିଲେ ଲୋକଟା ଗଲା କୁଆଡେ, ସେମାନେ ସବୁଠୁ କବାଟଟାକୁ ଉପର ହୁଡକୁଣି ଖାଲି ଭିତରକୁ ପଶିଥିଲେ ଏବଂ ବାହାର ପଟରୁ ଯୋଉ ଦିଆ ହେଇଥିଲା ଜଞ୍ଜିରି ତାକୁ ବି କାଢିଥିଲେ, କାଢି ଭିତରେ ପଶିକି ବନ୍ଧା ଅବସ୍ଥାରେ ଉଦ୍ଧାର କରିଥିବାର ପଡୋଶୀ ମହିଳାମାନେ କହିଛନ୍ତି।
ପୋଲିସ ଏ ନେଇ କଣ ପ୍ରତିକ୍ରିୟା ରଖୁଛି ରାଜାରାମ?
ପୋଲିସ ଯୋଉ ତଦନ୍ତକାରୀ ଅଧିକାରୀ ଆମର ଯିଏ ଅଛନ୍ତି ଏଏସ୍ଆଇ, ସେ ପହଞ୍ଚି ଘଟଣାର ଅନ୍ୟ ଫାଣ୍ଡି ଅଧିକାରୀ ବି ଆସିଥିଲେ, ସୋର ଥାନାରୁ ଆସିଥିଲେ, ସେମାନେ ତଦନ୍ତ କରୁଛନ୍ତି ଏବଂ କହୁଛନ୍ତି ଯେ ଆମେ ତଦନ୍ତ କରୁଛୁ, ଖୁବ୍ ଶୀଘ୍ର ଅଭିଯୁକ୍ତ ବା ଡକାୟତ ମାନଙ୍କୁ ଧରିବାକୁ ଚେଷ୍ଟା କରିବୁ।
ଓକେ ରାଜାରାମ, ପୁରା ଘଟଣା ଉପରେ ନଜର ରଖିଥାନ୍ତୁ, ଆବଶ୍ୟକ ପଡ଼ିଲେ ମୁଁ ପୁଣି ଥରେ ଫେରିବି। ବହୁତ ବହୁତ ଧନ୍ୟବାଦ ରାଜାରାମ ଆପଣଙ୍କ ସମସ୍ତ ସୂଚନା ପାଇଁ।